ତୃଣମୂଳ ସରକାର ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥା ଆମେ କହୁଛେ, ତାର ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ତରବରିଆ ଭାବେ ଗୋଟେ ଚିଠା ପ୍ରସ୍ତାବ ଆଗତ କରିଛନ୍ତି। ଆପଣମାନେ ସମସ୍ତେ ଅବଗତ ଥିବେ। ଏ ଚିଠା ପ୍ରସ୍ତାବରେ ଆପଣମାନଙ୍କର ସେ ପ୍ରସ୍ତାବ ରହିଛି, ଯେଉଁ ତତ୍କାଳ ଗଣତି ପ୍ରକ୍ରିୟା ଥିଲା, ପଞ୍ଚାୟତ ନିର୍ବାଚନର ଯେଉଁ ତତ୍କାଳ ଗଣତି ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ବିଳମ୍ବିତ କରାଯାଇ ତାକୁ ବ୍ଲକ ସ୍ତରରେ କରାଯିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ସଂସଦୀୟ କ୍ଷେତ୍ର ନିର୍ବାଚନ ହେଉ କି ବିଧାନସଭା କ୍ଷେତ୍ର ନିର୍ବାଚନ ହେଉ, ଏ ନିର୍ବାଚନରେ ବୁଥ୍ ସଂଖ୍ୟା ସୀମିତ, ଗୋଟେ ପଞ୍ଚାୟତରେ ପ୍ରାୟ 3-4ଟି ବୁଥରେ ସୀମିତ ଥାଏ। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ପଞ୍ଚାୟତ ନିର୍ବାଚନର ଯେଉଁ ସତୀର୍ଥ ଅଂଶୀଦାରମାନେ ଅଛନ୍ତି, ଯଦି ୱାର୍ଡ଼କୁ ଆମେ ବିଚାର ନେବା, ଯେଉଁଠି ପଞ୍ଚାୟତ ନିର୍ବାଚନର ଏକକ ଭାବେ ୱାର୍ଡ଼ ବୁଥ୍ ଭାବେ ବିବେଚିତ ହୁଏ, ସେଇଠି ଆପଣଙ୍କର ଗୋଟେ ଗୋଟେ ପଞ୍ଚାୟତର ଯେଉଁ ବୁଥ୍ ସଂଖ୍ୟା 15ରୁ ଆରମ୍ଭ କରି 30 ଯାଏଁ ପହଞ୍ଚିଯାଏ ଏବଂ ଏ ରାଜ୍ୟର ପ୍ରାୟ 1 ଲକ୍ଷ ୱାର୍ଡ଼ରେ 1 ଲକ୍ଷ ବୁଥ୍ ହେବ ଏବଂ 1 ଲକ୍ଷ ବୁଥରେ 4 ଲକ୍ଷ ଭୋଟ ବାକ୍ସ ଥୁଆ ହେବ ଆପଣଙ୍କର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ। ଆପଣଙ୍କର 4 ଲକ୍ଷ ଭୋଟ ବାକ୍ସକୁ ନେଇକରି ଆପଣଙ୍କର ଯେତେବେଳେ ନିର୍ବାଚନ ହେବ, ଏ ଯେଉଁ ଗୋଟେ ବିପୁଳ ସଂଖ୍ୟକ ଭୋଟ ବାକ୍ସ ଅଛି, ଆକୁ ସୁରକ୍ଷା ଦେବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମର ଶୀର୍ଷ ପ୍ରତିନିଧି ଭାବେ ଆପଣଙ୍କର ଓଡ଼ିଶାର 314 ବ୍ଲକରେ ଆପଣଙ୍କର ଏଇ 4 ଲକ୍ଷ ଭୋଟ ବାକ୍ସ ରଖିବା ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ବ୍ଲକ ମାନଙ୍କରେ ଷ୍ଟ୍ରଙ୍ଗ ରୁମ୍ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଯେଉଁଠି ଆପଣଙ୍କର କିମ୍ବା ଜିଲ୍ଲା ସ୍ତରରେ ଯଦି ପରବର୍ତ୍ତୀ ସ୍ତରରେ ରାଜ୍ୟ ସରକାର ଆମର ପ୍ରତିବାଦରେ ତାଙ୍କର ମତ ପରିବର୍ତ୍ତନ କରନ୍ତି, ତାହେଲେ ଜିଲ୍ଲା ସ୍ତରରେ ମଧ୍ୟ ଏଇ ବିପୁଳ ସଂଖ୍ୟକ ଭୋଟ ବାକ୍ସ ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ରେ କୌଣସି ବିଧିବଦ୍ଧ ବ୍ୟବସ୍ଥା ରାଜ୍ୟରେ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେତେବେଳେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଆସି ପହଞ୍ଚି ଯାଇଛି, ଆପଣଙ୍କର ଯେତେବେଳେ ରାଜ୍ୟ ସରକାର ଅଭ୍ୟାସଗତ ଭାବେ ଗତ 3 ବର୍ଷ ଧରି ପୌର ନିର୍ବାଚନକୁ ବିଳମ୍ବିତ କରି ଚାଲିଛନ୍ତି ପରାଜୟ ଭୟରେ, ସେତିକି ବେଳେ ପଞ୍ଚାୟତ ନିର୍ବାଚନରେ ଯେନ ତେନ ପ୍ରକାରଣ ବିଜୟ ହାସଲ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକଟ କରିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଏବଂ ସେହି ବିଧି ବ୍ୟବସ୍ଥାକୁ ତାର ଯେଉଁ କଟକଣା ଭୟରେ ନିର୍ବାଚନ ପାଇଁ ପ୍ରସ୍ତୁତି ହେଇଥିଲେ ମଧ୍ୟ ନିର୍ବାଚନର ଗଳାବାଟ ବିଜୟ ପାଇଁ ନିର୍ବାଚନର ଗଳାବାଟ ଖୋଜୁଛନ୍ତି। ଏ ଗଳାବାଟ ପାଇଁ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଆମେ କହୁନୁ, ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଏ ସରକାର କପି କରି ଫାଷ୍ଟ ହେବାର ଗୋଟେ ପ୍ରଥମ ଏବଂ ପଞ୍ଚାୟତ ନିର୍ବାଚନରେ କପି କରି ଫାଷ୍ଟ ହେଇଗଲା ପରେ ଏମାନେ ପୌର ନିର୍ବାଚନକୁ ଯିବେ। ତେଣୁ ଆମେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯେଉଁମାନେ ଗୋଟେ ଅନ୍ତତଃ ମୋହରା ସାଜି ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶା ରାଜ୍ୟ ସରକାରଙ୍କର ମୋହରା ସାଜି ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବିତ କରିଛନ୍ତି, ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ, ପୌର ନିର୍ବାଚନ ପ୍ରକ୍ରିୟାକୁ ଏବଂ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଅସାଧୁ ଉଦ୍ୟମ ରାଜ୍ୟ ସରକାର ଜାରି ରହିଛି ଏବଂ ତତ୍କାଳ ଗଣତି ପରିବର୍ତ୍ତେ ଯେଉଁ ଗୋଟେ ବ୍ଲକ ସ୍ତରରେ ଗଣତି ପାଇଁ ଯେଉଁ ଗୋଟେ ଆପଣଙ୍କ ରାଜ୍ୟ ସରକାର ଚିଠା ପ୍ରସ୍ତାବ ପ୍ରସ୍ତୁତ କରିଛି, ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ଅଙ୍କୁଶ ଦେବାର ଆବଶ୍ୟକତା ଏକାନ୍ତ ଜରୁରୀ। କାରଣ ଯଦି ତା ନହେବ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ଅନ୍ତତଃ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ପଞ୍ଚାୟତ ୱାର୍ଡ଼ ହେଉ, ଏ ଦଳୀୟ ନିର୍ବାଚନ ଭିତରେ କରାଯାଏ ନାହିଁ। ଆପଣଙ୍କର ନିର୍ଦଳୀୟ ବ୍ୟବସ୍ଥା ଏ ପଞ୍ଚାୟତ ଇଲେକ୍ସନ, ଏ ଇଲେକ୍ସନ ଗୋଟେ କରାହେଇଛି ଆପଣଙ୍କର ଯେଉଁଟା ଅନ୍ତତଃ ବିଜୁ ପଟ୍ଟନାୟକ ଥିଲାବେଳେ, ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପା ଥିଲାବେଳେ କହୁଥିଲେ ଭଲ ଲୋକଙ୍କୁ ଭୋଟ ଦିଅ, ଆପଣଙ୍କର ଦଳମତ ଉର୍ଦ୍ଧ୍ୱରେ ରଖା ଏବଂ ଯେଉଁ ବିଧି ବ୍ୟବସ୍ଥା କରାହେଇଛି, ଆପଣ ପଞ୍ଚାୟତ ରାଜ ବ୍ୟବସ୍ଥା କରାହେଇଛି, ତା ଦେହରେ ତୃଣମୂଳ ସରକାର ଗଠନ କରିବା ପାଇଁ କୌଣସି ଦଳୀୟ ସମ୍ପୃକ୍ତି ନାହିଁ। ସେଇ ଦଳୀୟ ସମ୍ପୃକ୍ତି ନଥାଇ ବିଜୁ ଜନତା ଦଳ ନେତୃତ୍ୱାଧୀନ ପରିଚାଳିତ ସରକାର ଏବଂ ସେ ଯେଉଁ ଅନ୍ତତଃ ଅତର୍ଚ୍ଛ ହୋଇପଡ଼ିଛି, ଭୟଭୀତ ହୋଇପଡ଼ିଛି, ଭାରତୀୟ ଜନତା ପାର୍ଟିର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନପ୍ରିୟତାରେ ଯେଉଁମାନେ ଆଶଙ୍କିତ ହୋଇପଡ଼ିଛନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି, ସେ ଯେନ ତେନ ପ୍ରକାର ଗଳା ବାଟରେ ନିର୍ବାଚନ ଜିତିବା ପାଇଁ ବସୁଧା କରି ଆପଣଙ୍କର ଏ ନିର୍ବାଚନ ପ୍ରକ୍ରିୟାକୁ ଆପଣ ତତ୍କାଳ ଗଣତିକି ରଦ୍ଦ କରି ସେ ଆପଣଙ୍କର ତାକୁ ବ୍ଲକ ସ୍ତରରେ ଗଣତି କରିବେ, ଯେଉଁ ଫଳରେ ଆପଣଙ୍କର ଯେଉଁ ଅନ୍ତତଃ ଗାଁ ୱାର୍ଡ଼ ସ୍ତରରେ ପ୍ରାୟତଃ ଆପଣଙ୍କର ନିର୍ବାଚନ ହୁଏନି, ବୁଝାମଣା ହେଇ ହୁଏ, ଭଲ ଲୋକମାନେ ସବୁ ଆସନ୍ତି ୱାର୍ଡ଼ ସ୍ତରରେ, ଆପଣଙ୍କର ସେଠି ଦଳୀୟ ଚିହ୍ନ ନଥାଏ, ଦଳୀୟ ସଂକେତ ନଥାଏ। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ସେଠି ଆପଣଙ୍କର ସେ କାର୍ଯ୍ୟକ୍ରମରେ ଆପଣଙ୍କର ରାଜ୍ୟ ସରକାର ଯେତେବେଳେ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ନାହିଁ, ଷ୍ଟ୍ରଙ୍ଗ ରୁମ୍ ଆବଶ୍ୟକତା ମାନେ ଅଭାବ ହେଇଛି, ସେତିକିବେଳେ 4 ଲକ୍ଷ ଭୋଟ ବାକ୍ସକୁ ନେଇକରି ଓଡ଼ିଶାର ଅନ୍ତତଃ 4.5 କୋଟି ଜନତାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ଅପଚେଷ୍ଟା ଜାରି ରଖିଛନ୍ତି।